ବହୁଦିନ ହେଲା ଅପେକ୍ଷା କରି ରହିଲି, ପ୍ରଭୁଙ୍କର ଦର୍ଶନ ପାଇଲି ନାହିଁ। କଣ ଋଷିମାନେ ମିଥ୍ୟା କହିଲେ? ଏ ନା ନା, ସେମାନେ କେବେ ହେଲେ ମିଥ୍ୟା କହିବେ ନାହିଁ। ଯାଉଛି ଏହି ବୃକ୍ଷ ମୂଳରେ ପକ୍ଷ ମୋର ବିସ୍ତାରଣ କରି ବସିବି। ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣ ଜନକ ତନୟା ମା ଜାନକୀ ଏହି ପଥ ଦେଇ ଆସିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ। ଭାଇ। ପ୍ରିୟେ, ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ? ଭାଇ, ଦେଖିପାରୁଛୁ କି ଭୟଙ୍କର ଜୀବ ଏ ବୃକ୍ଷ ମୂଳରେ ରହିଅଛି ବସି। ଭାଇ, ମୁନି କହୁଥିଲେ ଭଲ ସ୍ଥାନ ବୋଲି, ସାମାନ୍ୟ ଗୋଟେ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା। ନା ଲକ୍ଷ୍ମଣ ନା, ଏଇଠାରୁ ତା ଉପରକୁ ମୁଁ କରୁଛି ସାରା।
ନା ନା ବାବା, ମତେ ହତ୍ୟା କରି କି ଯଶ ଅର୍ଜନ କରିବ ବାବା?
ଆପଣ କିଏ ସେ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲ ଭୂଦେବ ଶୁଣି ମାରା ଘୁମଣି, ଦଶରଥଙ୍କ ପୁତ୍ର ତୁମେ ତାହା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେ ଆସିଛନ୍ତି, ଭବିଷ୍ୟତ ପୁରାଣରେ ସେ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ। ସେ କଥା ଶୁଣିଛି ମୁହିଁ ଅଛଇ ହେତୁ କରି ତୋ ଦର୍ଶନେ ରହିଅଛି ମୁଁ ଏଥେ ପଥ ଆବୋରି। ଦଶରଥଙ୍କ ମହିନ୍ଦ୍ର ଗରୁଡ଼ଙ୍କର ପୁତ୍ର ସମ୍ପତ୍ତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା।
କିଛି ଭୟ ନାହିଁ ବାବା, କିଛି ଭୟ ନାହିଁ।
ସୀତା,
ଆନନ୍ଦ ତୁମ୍ଭେମାନେ ଯାଇ ପଞ୍ଚବଟୀ ବନର କୁଟୀର ନିର୍ମାଣ କରିବୁ। କେହି ତୁମର କିଛି ଅନିଷ୍ଟ କରିପାରିବେ ନାହିଁ ବାବା, କେହି ତୁମର କିଛି ଅନିଷ୍ଟ କରିପାରିବେ ନାହିଁ। କରିବି ମୁଁ ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ।
ସୀତା,
ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।
ଲକ୍ଷ୍ମଣ ଭାଇ, ତୁ ଏହି ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କର। ଲକ୍ଷ୍ମଣ, ଆମେ ବନ ଶୋଭା ଦେଖି ଫେରୁଛୁ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ।